ଆଫଗାନିସ୍ତାନ ଦାବି କରିଛି ଯେ ଏହାର ବାୟୁସେନା ପାକିସ୍ତାନ ଭିତରେ ଥିବା ଆଇଏସ୍ଆଇଏସ୍ ଆଡ୍ଡା ଉପରେ ଏୟାରଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣଗୁଡ଼ିକ ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱାରେ ଆଇଏସ୍ଆଇଏସ୍ ସ୍ଥାନଗୁଡ଼ିକୁ ଟାର୍ଗେଟ କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଏହାର ବାୟୁସେନା ବଲୁଚିସ୍ତାନର ପିସିନ୍ ଜିଲ୍ଲାର ସାରାନନ ଅଞ୍ଚଳରେ ଆଇଏସ୍ଆଇଏସ୍ ଉଗ୍ରବାଦୀଙ୍କ ଦ୍ୱାରା ବ୍ୟବହୃତ ଏକ କେନ୍ଦ୍ର ଉପରେ ବିମାନ ବୋମା ମାଡ଼ କରିଛି। ଏ ବିଷୟ ସମ୍ପର୍କରେ ପାକିସ୍ତାନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦିଆଯାଇ ନାହିଁ। ପୂର୍ବରୁ ଜୁନ୍ 29ରେ ପାକିସ୍ତାନ ଆଫଗାନିସ୍ତାନରେ ବିମାନ ଆକ୍ରମଣ କରିଥିଲା। ଫଳରେ 36 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା ଏବଂ 160ରୁ ଅଧିକ ଲୋକ ଆହତ ହୋଇଥିଲେ। ସେହି ଘଟଣା ପରେ ଆଫଗାନିସ୍ତାନ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଥିଲା ଏବଂ ବର୍ତ୍ତମାନ ଏହା ପ୍ରତିଶୋଧ ନେବାର ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଏହି ଅଭିଯାନ ସେହି ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲା, ଯେଉଁଠାରୁ ଆଫଗାନିସ୍ତାନ ବିରୋଧରେ କାର୍ଯ୍ୟକଳାପ ଯୋଜନା କରାଯାଉଥିଲା। ମନ୍ତ୍ରଣାଳୟ କହିଛି ଯେ ବିମାନ ଆକ୍ରମଣ ଗୋଇନ୍ଦା ସୂଚନା ଆଧାରରେ କରାଯାଇଥିଲା ଏବଂ କେବଳ ଆଇଏସ୍ଆଇଏସ୍ ଆଡ୍ଡାଗୁଡ଼ିକୁ ନଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଏହି ଦାବି ଏପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ଯାଞ୍ଚ କରାଯାଇ ନାହିଁ। ଆଫଗାନିସ୍ତାନ ମଧ୍ୟ ଦୃଢ଼ ଭାବରେ କହିଛି ଯେ ଏହା ଏହାର ଜାତୀୟ ସୁରକ୍ଷା ସହିତ ସାଲିସ କରିବ ନାହିଁ ଏବଂ ସୀମାପାର ଆତଙ୍କବାଦୀ ବିପଦର ମୁକାବିଲା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ। ଯଦି ଆଫଗାନିସ୍ତାନର ସୁରକ୍ଷା ପୁଣି ଥରେ ବିପଦରେ ପଡ଼େ, ତେବେ ଭବିଷ୍ୟତରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।